ନୂଆପଡ଼ା ଜିଲ୍ଲାବାସୀ ତଥା ନୂଆପଡ଼ା ବିଧାନସଭାର କୋମନା ବ୍ଲକ, ନୂଆପଡ଼ା ବ୍ଲକ, ନୂଆପଡ଼ା NAC, Khadia road ରେ ବସବାସ କରୁଥିବା ସମସ୍ତ ଜନସାଧାରଣ ତଥା ମୋର ଯେତେ ସମର୍ଥକ, ଯେତେ ଶୁଭଚିନ୍ତକ, ମୋତେ ଯେତେ ଭଲ ପାଇବାର ବ୍ୟକ୍ତିମାନଙ୍କର ସାମ୍ନାରେ ଆଜି ମୁଇଁ ମୋର ହୃଦୟର କଥାଟାକେ ରଖବା କାଜେ ଚାହୁଁଛେ। ଆଜି ମୋର୍ କାଜେ ବହୁତ କଷ୍ଟର ଦିନେ, ବହୁତ ଦୁଃଖର ଦିନେ, କାରଣ ଆଜି ମୋର ରାଜନୀତିକ ଜୀବନର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ବିଗତ 5 ବର୍ଷ ହେଇଗଲା ମୁଇଁ ଲଗାତାର ବିଜୁ ଜନତା ଦଳରେ ଯୋଗଦାନ କଲା ଦିନୁ ବିଜୁ ଜନତା ଦଳ ପ୍ରତି ତନ ମନ ଧନ ରୁ ସମର୍ପିତ ହେଇକରି ବିଜୁ ବାବୁଙ୍କର ବିଚାରଧାରାରେ ଅନୁପ୍ରାଣିତ ହେଇକରି ଇ ଅଞ୍ଚଳବାସୀ କାଜେ ମେଡ଼ିକାଲ ହଉ, କୋର୍ଟ ହଉ, ଥାନା ହଉ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସହଯୋଗ ହଉ, ସବୁଥିରେ ଅଗ୍ରଣୀୟ ଭୂମିକା ନିଭେଇ ଆସିଥିଲେ ତଥା ବିଜୁ ଜନତା ଦଳର ଗୋଟେ ସିପାହୀ ହିସାବରେ ବିଜୁ ଜନତା ଦଳ ସାଙ୍ଗରେ ରହିକରି ଯୁଦ୍ଧ ଲଢ଼ବା ବେଲେ କିଛି ବି କୁଣ୍ଠାବୋଧ ନେଇ କରି ସାଙ୍ଗ ସାଥୀ ସମ୍ପର୍କୀୟ ସମସ୍ତଙ୍କର ସାଙ୍ଗେ ମୁଇଁ ବିଜୁ ଜନତା ଦଳର ଭଲ ପାଇବାରେ ନିଜକେ ଭୁଲେଇ ଦେଇକରି ସେ ଯୁଦ୍ଧଟା ଲଢ଼ିଲି। ରାଜ୍ୟ ନେତୃତ୍ୱ ମୋତେ ଜିଲ୍ଲାରେ ଉଚିତ ପଦବୀ ଦେଲେ। ସବୁବେଳେ ରାଜ୍ୟର ନେତୃତ୍ୱ ତଥା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମଣ୍ଡଳୀ ମୋତେ ଯେନ୍ ଭଲ ପାଇବାରଟା ଦେଇଛନ୍, ସେଥିର ମୁଇଁ ତାଙ୍କର ପାଖରେ ଆଭାର ପ୍ରକଟ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ମୁଇଁ ସବୁବେଳେ ତାଙ୍କର ଗୋଟେ ସ୍ନେହ ପାଇଛି। କିନ୍ତୁ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଭ୍ରଷ୍ଟାଚାର, କର୍ମୀ ଦମନ ନୀତି ଆଉ ନିଜର ସୁପୁତ୍ରକେ ରାଜନୀତିରେ ଆଣିଲା ଦିନୁ ଯାର ପାଖରେ ନେତୃତ୍ୱ କରବାର କ୍ଷମତା ଅଛି, ସେ ସମସ୍ତଙ୍କୁ ଦମନ କରବାର ଦମନ ନୀତିର ପ୍ରତିବାଦ, ଇ ଅଞ୍ଚଳରେ ଲୁଟ ଭ୍ରଷ୍ଟାଚାର କରୁଥିବାର ପ୍ରତିବାଦ ବିଗତ 2 ବର୍ଷ ହେଇଗଲା ମୁଇଁ ଦଳ ପାଖରେ କହି ଆସିଥିଲି। ଯେତେବେଳେ ଦଳ ଆମରି କଷ୍ଟକେ ଅଶୁଣା କର୍ଣ୍ଣପାତ ନେଇ କଲେ, ସେତିକି ବେଳେ ଆମେ ବାଧ୍ୟ ହେଇକରି ବିଭିନ୍ନ ପ୍ରକାରରେ ପ୍ରେସ୍ ବାର୍ତ୍ତା ଦ୍ୱାରା, ନୂଆପଡ଼ା ବନ୍ଦର ଆହ୍ୱାନ ଦ୍ୱାରା, ରେଲି ଦ୍ୱାରା ବିଭିନ୍ନ ପ୍ରକାରରେ ଆମେ ବିକ୍ଷୋଭ କରିଥିଲୁ। କିନ୍ତୁ ଅତି କଷ୍ଟର କଥା, ସବୁ ବିକ୍ଷୋଭ ସତ୍ତ୍ୱେ ମଧ୍ୟ ଆମର ଦଳ ବିଜୁ ଜନତା ଦଳ, ଯେନ୍ ଦଳେ ମୁଇଁ ଏତ୍କି ଦିନ କାମ କରି ଆସିଥିଲି, ଆମର ସବୁ ଜିନିଷକେ ଅଶୁଣା କରି କରି, ଅଣଦେଖା କରି କରି ସେଇ ଭ୍ରଷ୍ଟାଚାରୀ ବ୍ୟକ୍ତିକେ ଆଜି ଦଳର ଟିକଟଟା ଦେଲେ। ମୁଇଁ ସେଥିର୍ କାଜେ ସମସ୍ତଙ୍କର ସାମ୍ନାରେ ଆଜି ମୁଇଁ ଘୋଷଣା କରୁଛେ, ସୋସିଆଲ ମିଡ଼ିଆ ମାଧ୍ୟମରେ ତଥା ମେଲ୍ ମାଧ୍ୟମରେ, ମୁଇଁ ଯେନ୍ ଦଳରେ ଥିଲି, ଯେନ୍ ଦଳ କେତେ ଦିନ ଏତେ ଭଲ ପାଇଥିଲି ହୃଦୟରୁ, ସେ ଦଳର ସଭାପତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ମୁଇଁ ମୋର ବିଜୁ ଯୁବ ଜନତା ଦଳରେ ଥିବାର ଦାୟିତ୍ୱ ଜିଲ୍ଲା ସଭାପତିର ରେଜିଗ୍ନେସନ୍ ଲେଟର ସାଙ୍ଗେ ସାଙ୍ଗେ ମୁଇଁ ବିଜୁ ଜନତା ଦଳର ପ୍ରାଥମିକ ପଦରୁ ବି ଆଜି ଇସ୍ତଫା ଦଉଛେ। ମୋର ଆଶା ଆଉ ମୋର ବିଶ୍ୱାସ, ଆଗାମୀ ଦିନରେ ମୁଇଁ ଯେନ୍ ପ୍ରକାରର ଲୋକର କାଜେ କାମ କରୁଥିଲି, ନିଶ୍ଚିତ ରୂପେ ଦେବାଧିଦେବ ମହାଦେବ ମୋତେ ସେ ଶକ୍ତି ପ୍ରଦାନ କରବେ। ମୁଇଁ ଲୋକର କାଜେ ସେଇ ପ୍ରକାରର ସମାଜ କାଜେ କାମ କରିପାରବି, ଏ ଅଞ୍ଚଳ କାଜେ କାମ କରିପାରବି। ଏ ଅଞ୍ଚଳ କାଜେ, ଏ ଅଞ୍ଚଳର କିଷାନ, ମଜଦୁର, ଜୁଆନ, ଖଟିକିଆ, ସିଆନ, ବିଦ୍ୱାନ ସମସ୍ତଙ୍କର ଅଧିକାରର ଲଢ଼େଇ ମୁଇଁ ଲଢ଼ି ପାରବି। ଆଉ ମୁଇଁ ଆଜି ରେଜିଗ୍ନେସନ୍ ଦେଲା ପରେ କାଲିଠାରୁ ମୋର ଯେତେ ରାଜନୀତିକ ସମର୍ଥକ ଅଛନ୍, ମୋର୍ ସାଙ୍ଗରେ ମୋର୍ ରାଜନୀତି ଜୀବନରେ ଆଜି ତକ୍ ଯେନ୍ମାନେ ମୋର୍ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍, ଯେନ୍ମାନେ ମୋର୍ ସାଙ୍ଗେ ଜଡ଼ିତ ଅଛନ୍, ସମସ୍ତଙ୍କର ପାଖେ ଯିବି, ସମସ୍ତଙ୍କର ସାଙ୍ଗେ ଚର୍ଚ୍ଚା ଆଲୋଚନା କର୍ମି, ସମସ୍ତଙ୍କର ମତ ନେଇକରି ଯିଏ ଯିଏ ମୋର୍ ସାଥ ଦେବେ, ସାଙ୍ଗ ଦେବେ, ସମସ୍ତଙ୍କର ମତାମତରେ ମୁଇଁ ମୋର୍ ରାଜନୀତି ଜୀବନର ଆଗାମୀ ନିଷ୍ପତ୍ତି ନେବି। ସମସ୍ତଙ୍କେ ଧନ୍ୟବାଦ। ମୋର୍ କାଜେ ସବୁବେଳେ ମୋର୍ ମାଟି ବଡ଼ ଥିଲା, ମାଟି ବଡ଼ ଥିବା। ଜୟ ନୂଆପଡ଼ା, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
For more update, please subscribe to our channel Samachar 24.